Welcome my YouTube channel Ridhi and ସେ ଓଡ଼ିଆ ଭ୍ଲଗ୍। ଆଉ ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଆଉ ବହୁତ ମାନେ ଗରମ, ଖରା ବି ବହୁତ। ଆଉ ମାଛ ଆସିଛି, ମାଛ ବି ହେବ। ଆଉ ଚାଲନ୍ତୁ, ଆଜି ବହୁତ ଖୁସି, କାହିଁକିନା ଆଜି କିଏ ଆସିଛି ଆମ ଘରକୁ ଆଉ କ'ଣ ନେଇକି ଆସୁଛନ୍ତି, ଚାଲନ୍ତୁ ଦେଖିବା। ଫୁଲ୍ ମାନେ ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ହଁ ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜମାରୁ ବି ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କରିବା ପାଇଁ, ଆଉ ଲାଇକ୍ କରିଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏବେ ଗାଧା ପାଧା ସରିକି ଏବେ ଚା ପିଇ ଦେଇଛି, ଭାତ ବି ହେଇସାରିଲାଣି। ଆଉ ମାଛ ମାନେ ମାଛ ଭଜା ପାଇଁ ହେବ। ଆଉ ମାଛ ନାନୀ ମା ମସଲା ମାନେ ରସୁଣ ଛଡ଼େଇ ଦେଉଛନ୍ତି, ଆଉ ତାପରେ ଶାଗ ଝାଡ଼ି ଦେଉଛନ୍ତି। ଆଉ ନାନୀ ସେ ଉପମାକୁ ଆଳୁ ମଟର ତରକାରୀ କରୁଛନ୍ତି। ସକାଳେ ଛୁଆମାନେ ଖାଇବେ, ଛତୁଆ ଖାଇଥିଲେ, ପୁଣି ଆଳୁ ମଟର ତରକାରୀ ଖାଇବେ। ତାପରେ ମାନେ ଖରାବେଳେ ତ 2ଟା ବେଳେ ସମସ୍ତେ ଭାତ ଖାଇବେ। ଆଉ ଆଜି କିଏ ଆମ ଘରକୁ ଆସୁଛନ୍ତି, ମୋ ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ଜାଣିପାରିବେ କିଏ ଆମ ଘରକୁ ଆସୁଛନ୍ତି ଆଉ କ'ଣ ପାଇଁ ଆସୁଛନ୍ତି। ଆଉ ଆଜି ତ ମୁଁ ବହୁତ ଖୁସି, ମାନେ ବହୁତ ବହୁତ ଖୁସି। ଆଉ ମୋ ଭିଡ଼ିଓଟି ଏମିତି ଫୁଲ୍ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ପାଇଁ ଏତେ ଖୁସି ଆଉ ବହୁତ ଖୁସି। ତ ମୁଁ ଉପର ରୁମ୍ରେ ସକାଳୁ ଆଜି ମାନେ ଶୀଘ୍ର ଗାଧୋଇ ପଡ଼ିଥିଲି ଆଉ ବେଡ଼ସିଟ୍ ଝାଡ଼ି ନଥିଲି ମାନେ ଗାଧୋଇବା ପୂର୍ବରୁ। ଏବେ ବେଡ଼ସିଟ୍ ଝାଡ଼ିଲି। ବେଡ଼ସିଟ୍ ଝାଡ଼ିକି ତାପରେ ଉପର ରୁମ୍ ଟିକେ ଅସନା ହେଇଥିଲା, ତାପରେ ଝାଡ଼ୁ ମାରିଦେଇକି ଏବେ ସରିଗଲା। ତାପରେ ରୋଷେଇ କାମରେ ଲାଗି ପଡ଼ିବା। ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ ହେବ ଖରାବେଳର ଆଉ ଏମିତି ଭିଡ଼ିଓଟା ଦେଖାନ୍ତୁ, ଜାଣିପାରିବେ। ଟାଇମ୍ 10:30, 10:30 ହେଲାଣି। ରିଧି ମାମା ସକାଳେ ପୁଣି ତାର ଟିକେ ଟାସ୍କ ଥିଲା, ତାର ଟାସ୍କ କରିବାକୁ ପଡ଼ିଲା। ଆଉ ରମିତ ବି ତାର ଟିକେ ଦେଖିବାକୁ ପଡ଼ୁଛି ତାଙ୍କୁ, କାହିଁକିନା ନ ବସିଲେ ତ ଜମା ବି ପାଠ ପଢ଼ିବାରେ ମାନେ ମନ ଲାଗୁନି ସେମାନଙ୍କର। ମୁଁ ଉଠିଲା ମାନେ ସେମାନେ ଉଠିକି ପଳାଉଛନ୍ତି। ଚାଲନ୍ତୁ, ଏବେ ରୋଷେଇ କରିଦେବା। ମୋ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜମାରୁ ବି ମଝିରୁ ସ୍କିପ୍ କରନ୍ତୁନି, ପୁରା ଫୁଲ୍ ଦେଖନ୍ତୁ ଭିଡ଼ିଓ, ଆଉ ବହୁତ ଭଲ ଲାଗିବ। ଆଉ ଆଜି ଦିନଟି କେମିତି କଟୁଛି ଆଉ ମୁଁ କ'ଣ ପାଇଁ ଖୁସି ଅଛି, ଆପଣମାନେ ନିହାତି ଦେଖୁଥାନ୍ତୁ, ଏମିତି ଜାଣିପାରିବେ। ଚାଲନ୍ତୁ, ରୋଷେଇ ଘରକୁ ଯିବା। ଆଉ ରୋଷେଇ ଘରେ ତ ବହୁତ ଗରମ ହେଉଛି, ସେଥିପାଇଁ ଗେଟଅପ୍। ସେ ଘରେ ତ ବହୁତ ଗରମ ହେଉଛି। ଆଉ ମୋତେ ଗ୍ୟାସ୍କୁ ବହୁତ ଡର, ମାନେ ଥରେ କାହିଁକି ନା ଶାଢ଼ୀ ନିଆଁ ଲାଗିଯାଇଥିଲା, ତାପରେ ବହୁତ ଥର ଏମିତି ଲାଗିଛି, ମାନେ ବହୁତ ଥର ନିଆଁ ଲାଗିଛି। ତାପରେ ମୁଁ ଗଲା ମାନେ ରୋଷେଇ ଘରକୁ ଏମିତି ପୁରା ଭିଡ଼ିକି ଯିବି। ଦେଖନ୍ତୁ, ଖାଣ୍ଟି ଓଡ଼ିଆଣୀ। ଚାଲନ୍ତୁ ଦେଖିବା। ଉପମା ଖାଇବୁ? ହଁ, ଖାଇବୁ। ଉପମା, ଆଳୁ ମଟର ତରକାରୀ, ଉପମା ସବୁ ଖାଇବୁ? ହଁ, ଦେବି ରହ। ସେ କେତେ ନବ? ରିଧି, ରିଧି ଖାଇବ ଉପମାକୁ ଆଳୁ ମଟର ତରକାରୀ। ଦେଖ, ଏମାନେ ଏଇ ଖଟ ଉପରେ ଜମ୍ପ କରିକି ବସି ପାରୁନାହାନ୍ତି, କାହିଁକିନା ସେମାନେ ଜମ୍ପ କରୁଛନ୍ତି ହେଲେ ବସି ପାରୁନାହାନ୍ତି। ଦେଖନ୍ତୁ କିଏ ବସି ପାରୁଛି ଦେଖିବା। ଦେଖନ୍ତୁ, ରନି, ଡିକି, ରିଆନ, ରିଧି ସବୁ ଏମିତି ଅଛନ୍ତି ଆଉ କେହି ବି ବସି ପାରୁନାହାନ୍ତି। ଦେଖିବା କିଏ ବସି ପାରୁଛି ଏମିତି। ଏଠି ତ ମାଛ ଭଜା ହେଉଛି। କେତେ ସୁନ୍ଦର ମାଛ ଭଜା ନାନୀ ବସେଇଛନ୍ତି ମାଛ ଭଜା। ଏଠି ପୁରା ଲାଲ ଲାଲ କି ଭଜେଇ ଦିଆଯାଉଛି ମାଛ ଭଜା। ମାଛ ଭଜା ହେଇଥିଲା। ଏବେ ପୁଣି ଭାଇ ମଟନ୍ ଧରିକି ଆସନ୍ତି। ଏଠି ମୁଁ କଲରା ଚିପ୍ସ କରିବା ପାଇଁ କାଟି ଦେଇଛି। ଏ ଗୋଟେ ମାଛ ଝୋଳ ବସିଛି ଆଉ ଚା ବି ବସିଛି। ବାପା ଆସିଲେଣି, ଏବେ ଚା ବସିଛି। ଆଉ ଏପଟେ ଏବେ ମଟନ୍ ନାନୀ ବସେଇ ଦେଲେ, ମଟନ୍ କଷା ଚାଲିଛି ଏବେ ଏପଟେ। ଏଠି ତ କଲରା ଚିପ୍ସ ହେଇଛି, ଶାଗ ହେଇଛି। ମୁଁ ଏବେ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି ଖାଇବା। ଆଉ ମାଛ ହେଇଛି, ମଟନ୍ ବି ହେଇଛି। ଆଉ ଏଠି ବାପା ପାଇଁ, ଆଉ ରିଧି ମାମା ସେ ଏକା ଖାଇବ ଟ୍ରେରେ, ତା ପାଇଁ ବି ବାଢ଼ିଛି, ବାପା ସହିତ ଖାଇବ। ଆଉ ଏଠି ବାପାଙ୍କ ପାଇଁ ବାଢ଼ି ଦେଇଛି ସବୁ। ଆଉ ମୁଁ ବାପା ଆସିଛି କେମିତି କହିବି? ଭିଡ଼ିଓ କରୁଛି, ମୁଁ କହିଲି ମୋ ବାପା ଆସିଛି ବୋଲି ମୁଁ କେମିତି କହିବି?
ଖାଇଦେ।
ଏଠି ରିଧିକୁ ବାପା ଖାଉଛନ୍ତି ଆଉ ରିଧି ମାମା କହୁଛି ଅଜାର ଭିଡ଼ିଓ କରୁଛୁ, ଦେଖ ଅଜା ନାତୁଣୀ କେମିତି ଖାଉଛନ୍ତି। ଆଉ ରିଧି ଡାଇନିଂ ଟେବୁଲ୍ ଉପରେ ବସିକି ଖାଉଛି। ଏବେ ସମସ୍ତେ ଖାଇବା ପିଇବା ସରିଗଲା। ଏବେ ମାନେ ବାପା ଖାଇଲେ ଆଉ ଆମେ ସମସ୍ତେ ଖାଇଦେଲୁ। ଆଉ କିଏ ତ ଆସିଛନ୍ତି ଜାଣିଲେ, ମାନେ ମୋ ବାପା ଆସିଛନ୍ତି ଆଜି, ବହୁତ ଖୁସି ହେଇଥିପାଇଁ। ଆଉ ଚାଲନ୍ତୁ, ଆଜି ରଜଭାରରେ କ'ଣ କ'ଣ ଆଣିଛନ୍ତି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। କ'ଣ କ'ଣ ରଜଭାରରେ ସବୁ ମାନେ ମା ଦେଇଛି ଆଉ ବାପା କ'ଣ କ'ଣ ସବୁ ନେଇକି ଆସିଛନ୍ତି ଆମ ଘରକୁ ରଜଭାରରେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ସବୁ ତ ଦେଖିଲେ ଆପଣମାନେ କେମିତି ରଜଭାର ସବୁ ଘରୁ ଆସିଛି। ଦେଖନ୍ତୁ, ସବୁ ଜିନିଷ ଏବେ ରଜଭାର ବିସ୍କୁଟ ଗୁଡ଼ା ସବୁ ଆସିଛି। କେତେ ସୁନ୍ଦର ଜିନିଷ ବାପା ନେଇକି ସବୁ ଆସିଛନ୍ତି। ସବୁ ତ ଝିଅମାନଙ୍କୁ ଏମିତି ରଜଭାରରେ ସବୁ ଦିଆଯାଏ। ଦେଖନ୍ତୁ, ପରିବା ବି ଆସିଛି ଗାଁରୁ, ଆମ ବାଡ଼ି ପରିବା। ଦେଖନ୍ତୁ, ସବୁ ଜିନିଷ ଅଛି, ଛଣ, ସେଉ, ନଡ଼ିଆ, ଫଳ ସେଉ ସବୁ, ବ୍ରେଡ଼୍ ସବୁ, ସର୍ଫ, ସାବୁନ, ତେଲ ଆଉ ସବୁ ଜିନିଷ ଆସିଛି। ହେଲେ ତ ଏବେ ବାପା ନେଇକି ଆସିଥିବା ରଜଭାର ଦେଖନ୍ତୁ, ସବୁ ଏଠି ଥୁଆ ହେଇଛି। ଏବେ ବାପା ଯାଇସାରିଲା ପରେ ମୁଁ ଯାଇକି ସଜାଡ଼ିବି। ସବୁ ଏମିତି ବାହାରେ ପଡ଼ିଛି, ମାନେ ଏମିତି ବାହାରେ ସବୁ ବ୍ୟାଗରୁ ସବୁ ବାହାର କରିଦେଇଛି। ବାପା ଯିବେ, ବାପାଙ୍କ ପାଇଁ ଏବେ ଚା ତିଆରି କରିଦେବି, ବାପା ପିଇବେ, ବାପା ତାପରେ ଯିବେ। ଦେଖନ୍ତୁ, ସବୁ ଏମିତି ବାହାର କରିଦେଇଛି, କାଢ଼ି ଦେଇଛି ସବୁ ବାହାରକୁ। ଏ ପାଖେ ଦେଖାଯାଉନି, ସେ ପାଖେ ଦେଖାଯାଉଛି ସବୁ। ଦେଖ, ଜିନିଷ ସବୁ ଅଛି ଏମିତି। ହଉ, ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ମୋ ବାପା ପାଇଁ ଚା କରିଦେବି। ତାପରେ ଆଉ ମା କ'ଣ ପାଇଁ, ରିଧି ପାଇଁ କ'ଣ କ'ଣ ସବୁ ଦେଇଛି ମୁଁ ଦେଖେଇଦେବି। ଆଉ କ'ଣ ଦେଇଛି ସେଟା ମୁଁ ବାହାର କରିନି, ତାକୁ ଦେଖି ସାରିଲା ପରେ ମୁଁ ବାହାର କରିବି। ହଉ, ଆଉ ଦେଖ, ମା ଗୋଟେ ଶାଢ଼ୀ ପଠେଇଛି, କେତେ ସୁନ୍ଦର ଶାଢ଼ୀ। ଦେଖ, ଆପଣମାନେ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜାଣିବେ। ଦେଖନ୍ତୁ, କେତେ ସୁନ୍ଦର ଶାଢ଼ୀଟା ହେଇଛି ପାଇଁ ମା ପଠେଇଛନ୍ତି। ଦେଖ, କେତେ ସୁନ୍ଦର ଲାଗୁଛି, ବହୁତ ହିଁ ଭଲ ଲାଗିବ। କଲର୍ ବି ବହୁତ ଭଲ ଅଛି। ମାନେ ସବୁ 4 ଦିନ ରଜ ହବ, ସେଇଥିପାଇଁ ଚାରିଟା କଲର୍ ମିଶେଇକି ଦେଇଛି।
ଛୁଟି ମୁଣ୍ଡିଆ ମୁଣ୍ଡି ମୁଁ ମେହେନ୍ଦି ଆଜି ଲଗେଇ ସାରିଲି ନା।
ଦେଖ, ଚାରିଟା colour
ଦେଖ।
ଦେଖ, ଏଟା ଗଲା, ଏଟା ତାର ବ୍ଲାଉଜ ପିସ୍, ବ୍ଲାଉଜ ପିସ୍ ତାର। ଏବେ ରିଧି ପାଇଁ, ମାନେ ରଜ ପାଇଁ ମା ସବୁ ପଠେଇଛି। ତା ପାଇଁ ଟିକିଲି ଆଉ ଏଠି ପାଉଡ଼ର ଆଉ ମେହେନ୍ଦି ଲଗେଇ ସାରିଲାଣି, ଆଉ ମେହେନ୍ଦି ଲଗେଇ ସାରିଲାଣି।
ଆଜି ହଠାତ୍ ପୁରୀ ଯିବି।
ଆଉ ଛୋଟ ଛୋଟ ତା ପାଇଁ ସାମ୍ପୁ ଆଉ ଅଳତା ଆଉ ନେଲ୍ ପଲିସ୍ ସବୁ ଏମିତି ମା ଦେଇଛି। ଆଉ ଏସବୁ ଜିନିଷ ବି ପଠେଇଛନ୍ତି ସବୁ।
ଆଉ ଗୋଟେ ମାନେ ସୁନ୍ଦର ଜିନିଷ ଦେଖନ୍ତୁ, ମା ପଠେଇଛି।
ମୋ ପାଇଁ ମୁଦି।
ଗୁଡ଼ ମୁଦି କେତେ ସୁନ୍ଦର।
ମୋ ପାଇଁ ଦେଖ ମୁଦି ମୋ ଦେଖ ମୁଦି।
ଦେଖ। ରଜ ପାଇଁ ଆସିଛି। ରଜ ପାଇଁ ଆସିଛି, ଦେଖ କେତେ ସୁନ୍ଦର ଲାଗୁଛି। ଏଇଟା ରିଧି ପାଇଁ। ଆଉ ଗୋଟେ ଦେଖ, ପ୍ଲେନ୍ ପ୍ଲେନ୍, ମାନେ ଛୋଟ ଛୋଟ ପ୍ଲେନ୍ ପ୍ଲେନ୍, କେତେ ସୁନ୍ଦର ଲାଗୁଛି। ଆଉ ଏମିତି ତ ସବୁ ଆଜି ଥିଲା, ମାନେ ରଜ ଭାରରେ ଏମିତି ସବୁ ଜିନିଷ ଥିଲା। ଆଉ ଦେଖ, ଇଏ ଚୁଟି ଜମା ବି ପାରୁନି, ଚୁଟି ଖୋଲି ଦେଇଛି। ଆଉ ମୋ ଭିଡ଼ିଓଟି ଭଲ ଅଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ କରିବେ ଝିଅ? ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରିଧି ମାମା କ'ଣ?
ଆଉ କମେଣ୍ଟ କର।
ଆଉ ହାପି ରଜ ସମସ୍ତଙ୍କୁ କହିଦିଅ, ହାପି ରଜ।
ହାପି ରଜ ଦିଦି।
ତାପରେ ଏମିତି ଥିଲା ସବୁ। ଆଉ ଏମାନେ ପଢ଼ିନାହାନ୍ତି, ଏବେ ପଢ଼ିବେ, ଏମାନଙ୍କୁ ପଢ଼େଇଦେବି। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ତ ସବୁ କହିଲି। ଆଉ ଏଇଠି ରଖିଦେଉଛି ମୋ ଭିଡ଼ିଓଟି, ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଏମାନେ ଦୁଇ ଜଣ ତ ଏବେ ଆଣିଲି ଭାରି ପଢ଼ିବା ପାଇଁ। ଟିକେ ପଢ଼ି ସାରିଲା ପରେ ଏମାନଙ୍କର ପ୍ୟାକ୍ କରିବି। ଆପଣମାନେ ଏମିତି ଭିଡ଼ିଓଟି ଦେଖିଥାନ୍ତୁ, ଜାଣିପାରିବେ ଏମାନେ କୁଆଡ଼େ ଯିବେ ଆଉ କ'ଣ ପାଇଁ ଯିବେ। ରିଧି ମାମାଙ୍କୁ ରନିତ ବାବା ଏଠି ପାଠ ପଢ଼ୁଛନ୍ତି, ଦେଖ।